ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀକୂଳ ଛାନିଆ। କ୍ଷେତରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ। ଆଉ ଦିନ କେଇଟା ପରେ ଚଷା ପୁଅ ଧାନ କାଟି ଖଳାକୁ ଆଣିଥାନ୍ତା। ଏବେ ସମ୍ଭାବ୍ୟ ବାତ୍ୟାର ଭୟ। ପ୍ରଶାସନ ପକ୍ଷରୁ ଘନ ଘନ ପ୍ରଚାର। ଧାନ ବିଲ ଶୁଖି ନଥିବାରୁ ନା ଧାନ କାଟି ହେଉଛି, ନା ତାକୁ ବାତ୍ୟା ଦାଉରୁ ରକ୍ଷା ପାଇଁ କୌଣସି ଉପାୟ ଅଛି। ଫସଲ ଉଜୁଡ଼ି ଯିବା ଭୟରେ କେବଳ ଭଗବାନଙ୍କୁ ଭରସା କରି ରହିଛନ୍ତି ଚାଷୀକୂଳ।
କ'ଣ କହିବେ, ଏ ଯେଉଁ ବାତ୍ୟା ଆସୁଛି, ଏଇ ସମ୍ଭାବ୍ୟ ବାତ୍ୟାକୁ ନେଇକି?
ଆଉ ପ୍ରବଳ ଆଉ ଧାନ ଫସଲ ତ ସବୁ ବିଲରେ, ଆଉ ଆମର ତ ଇଏ ହେଇନି, ଅମଳ ହେବାର ପ୍ରଶ୍ନ ନାହିଁ ଏଇକା। ଆଉ ଯାହା ପ୍ରଶ୍ନ ହେଲା, ଏଇ ବାତ୍ୟା ସକାଶେ ଆମେ ଡରି ଯାଉଛୁ ଆଉ ଅମଳ କରିବା ପାଇଁ ପଛଉଛୁ ଟିକେ ଆଉ କ'ଣ।
ଏବେ କେତେ
ଦେଖନ୍ତୁ ଧାନ କ୍ଷେତରେ କିଭଳି ଲହଡ଼ି ଭାଙ୍ଗୁଛି ସୁନାର ଫସଲ। ଚଳିତ ବର୍ଷ ଭଲ ଫସଲ ଗଣ୍ଡାକ ହୋଇଥିଲା। ବିଲ ଶୁଖିଥିଲେ ଆଉ ଦିନ କେଇଟା ପରେ ଚାଷୀମାନେ ଧାନ କାଟି ଖଳାକୁ ଆଣିଥାନ୍ତେ। ହେଲେ ସରକାରଙ୍କ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ଓ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ହେଉଛି, ତାକୁ ନେଇ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ଚାଷୀକୂଳ। ଫସଲ ହାନି ହେବା ଆଶଙ୍କାରେ ସେମାନେ କେବଳ ଭଗବାନ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି।
କ'ଣ କହିବେ, ଏ ଯେଉଁ ବାତ୍ୟା ଆସୁଛି, ଏବେ ଧାନ ଫସଲ?
ଆପଣ ଏକଥା କହୁଛନ୍ତି, ଆପଣ ବି ଆମେ କେତେ ଚିନ୍ତାରେ ଅଛୁ ଆପଣ ବି ଅନୁଭବ କରୁଥିବେ। ବହୁତ ଦୁଃଖରେ ଆମେ ଅଛୁ। ଧାନ କ୍ଷେତ କରିକିରି ଆମର କେବଳ ସମ୍ବଳ ସେଇ ଧାନ ଗଣ୍ଡିକ ହେଲେ ଆମେ ପରିବାର ଆରେଞ୍ଜମେଣ୍ଟ କରୁ। ଏ ବର୍ଷ ପରିସ୍ଥିତି ଯାହା ହେଲା, ଆର ବର୍ଷ ତ ଯାହା କଲା କଲା, ବହୁତ ପୋକ ଲାଗିକିରି ବି ନଷ୍ଟ କଲା। ଏ ବର୍ଷ ଧାନ ଗୋଟା ପ୍ରକାର ଧାନ ହେଇଯାଇଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ଦେଖିଲା ବେଳକୁ ଧାନର ପରିସ୍ଥିତି ଯାହା, ଧାନ ଖଳାକୁ ଆସିବ ନାହିଁ କି ଧାନ ଆମେ ଅମଳ କରିପାରିବୁନି କି ଧାନକୁ ବି ଆମେ ଖାଇପାରିବୁନି, କାରଣ ସେ ତ ସବୁ ବୁଡ଼ିଯିବ। ବର୍ତ୍ତମାନ ବିଲରେ ପାଣି ଚାଖେଣ୍ଡେ ହାତେ ମୁଠୁଣି ଏମିତିଆ ପାଣି ସବୁ ଅଛି। ବର୍ତ୍ତମାନ ପୁଣି ଯେଉଁ କାଲି ଛାଡ଼ି ପରଦିନ ପୁଣି ଯେଉଁ ବର୍ଷା ହେବ, ଯେଉଁ ବାତ୍ୟାର ସମାଗମ ଆମେ ଶୁଣୁଛୁ, ସେ କଥା ଶୁଣିକିରି ଆମ ମନଟା ବହୁତ ଦୁଃଖ ହେଉଛି। କ'ଣ କରିବୁ ଆମେ, କ'ଣ ବଞ୍ଚିବୁ, ପିଲା ଛୁଆ କ'ଣ ବଞ୍ଚିବେ? ଲୋକଙ୍କର ଧାର ଉଧାରରେ ବି କ୍ଷେତ କରିକିରି ସେମାନଙ୍କୁ କେମିତି ପରିଶୋଧ କରିବୁ, କ'ଣଟା କରିବୁ, ସେଇ କଥାଟାକୁ ଆମେ ସବୁବେଳେ ହୃଦୟଗମ କରିକିରି ଆମ ଖାଦ୍ୟ ବି ବନ୍ଦ ହେଇଯାଉଛି, ବେଳେବେଳେ ଖାଇବା ବି ବନ୍ଦ ହେଇଯାଉଛି।
ଧାନ କ୍ଷେତରୁ ଆଣିବାର କୌଣସି ସମ୍ଭାବନା ଦେଖାଯାଉଥିବାରୁ ଅନେକ ଚାଷୀ ବିଲରେ ପଡ଼ିଯାଇଥିବା ଧାନ ଗଛକୁ ବର୍ଷା ଦାଉରୁ ରକ୍ଷା କରିବାକୁ ଚେଷ୍ଟା ଚଳାଇଛନ୍ତି। ଧାର କରଜ କରି ଏକର ଏକର ବିଲରେ ଧାନ ଫସଲ କରିଥିବା ଚାଷୀ ପାଇଁ ଏବେ ଏହି ବାତ୍ୟା ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
କ'ଣ ହେଲା?
ନଟବର ସାମଲ।
କ'ଣ କହିବେ, ଏ ଯେଉଁ ବାତ୍ୟା
ତାକୁ ନେଇକିରି ବହୁତ ଚିନ୍ତାରେ ଆଜ୍ଞା ରହିଛୁ। 2 ଏକର ଜମି କରିଛୁ, କିନ୍ତୁ ବିଲରେ ବର୍ତ୍ତମାନ ପାଣି, ହଁ, ଖଳା ବାଡ଼ି କିଛି ମାନେ ସଜଡ଼ା ହେଇପାରୁନି। ଆଉ ବହୁତ ଦୁଶ୍ଚିନ୍ତାରେ ବି ଆମେ ରହିଛୁ, ଦୁଃଖରେ ବି ରହିଛୁ। କେମିତି ଅମଳ କରିବୁ, କ'ଣ କରିବୁ, ସେ ଗୋଟା ଚିନ୍ତା, କିନ୍ତୁ ଭଗବାନଙ୍କ ଉପରେ ନିର୍ଭର ଦେଇଛୁ।
ବର୍ଷକ ଆହାର ଆଖି ଆଗରେ ଉଜୁଡ଼ି ଯିବାର ସମ୍ଭାବନାକୁ ଦେଖି ସେମାନଙ୍କ ଆଖିରୁ ନିଦ ହଜିଯାଇଥିବା ସେମାନେ କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ଭୟ ଚାଷୀମାନଙ୍କ ମଧ୍ୟରେ ସୃଷ୍ଟି ହେଉଛି, ଆକଳନ ଅନୁଯାୟୀ ବାତ୍ୟା ଓ ଲଗାଣ ବର୍ଷା ଜାରି ରହେ ତାହେଲେ ନିଶ୍ଚିତ ଚାଷୀକୂଳ ଅଧିକ ପ୍ରଭାବିତ ହେବ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।